Hello everyone, welcome to Dear Odia. ମୁଁ ଆପଣମାନଙ୍କ ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟେ ଖୁସି ଖବର ନେଇକି ଆସିଛି, ଯେଉଁଟା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ 2023। ଯେଉଁ ପିଲାମାନେ ଓଡ଼ିଶା ପୋଲିସ କନଷ୍ଟେବଲ ଏକ୍ଜାମିନେସନ୍ ଦେଇଥିଲେ, ତାଙ୍କର ହେଇନାହିଁ ସିଲେକ୍ସନ୍, ତାଙ୍କମାନଙ୍କ ପାଇଁ ଖାକି ବର୍ଦ୍ଦି ପିନ୍ଧିବାର ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ ଅପରଚ୍ୟୁନିଟି ଆସିଯାଇଛି, ଯେଉଁଟାକୁ କୁହାଯିବ ଗୋଲ୍ଡେନ୍ ଅପରଚ୍ୟୁନିଟି, ସୁବର୍ଣ୍ଣ ସୁଯୋଗ। 2727ଟି ଭେକେନ୍ସି ଆସିଛି, ଖୁସି ଖବର ନେଇକି ଆସିଛି। ଡେଫିନେଟଲି 2023ର ସମସ୍ତ ପୋଷ୍ଟକୁ ଫିଲ୍ଅପ୍ କରାଯିବ। ଅପକମିଂ ଭେକେନ୍ସି ଆପଣମାନଙ୍କ ପାଇଁ ଏ ସିଂହମର ପୋଷ୍ଟରଟି ଦେଇଛି। ଆପଣ ପୁରା ଏନର୍ଜେଟିକ୍ ହେଇଯାଆନ୍ତୁ, ଆଜିଠାରୁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଡେଫିନେଟଲି ଓଡ଼ିଶା ପୋଲିସରେ କ୍ରାକ୍ କରିବାର ଅଛି। ଡିଅର୍ ଓଡ଼ିଆ ଆପଣମାନଙ୍କ ପାଇଁ ସଦାବେଳେ ରହିଛି, ରହିବ। ଠିକ୍ ତ ଆସନ୍ତୁ ଆରମ୍ଭ କରିବା। ଆପଣମାନଙ୍କ ପାଇଁ ଡିଟେଲରେ ଡିସ୍କସନ୍ ଟିକେ କହିବି କ'ଣ କ'ଣ ଦେଇଛି, ଆପଣମାନେ କ'ଣ କ'ଣ କରିପାରିବେ। 2727ଟି କମ୍ପ୍ଲିଟ୍ ଭେକେନ୍ସି କମ୍ପ୍ଲିଟ୍ ଆସୁଛି, ଦେଖିଦିଅନ୍ତୁ, ସିଂହମ ହେଇଯିବେ ଆପଣମାନେ ସବୁ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ସର୍ଭିସର ଦେଖନ୍ତୁ କ'ଣ କ'ଣ ଆସୁଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଦେଖନ୍ତୁ, ଓଡ଼ିଶା ପୋଲିସରେ 2727 ଯେଉଁ ଭେକେନ୍ସି ଅଛି, ସେଥିପାଇଁ ପୋଲିସ ସବ୍ ଇନ୍ସପେକ୍ଟର ଯେଉଁଟା SI ବୋଲି ଆସିବ, ସବ୍ ଇନ୍ସପେକ୍ଟର ଯେଉଁଟା 609ଟି ପୋଷ୍ଟ ଆସିବ। SI ଯେଉଁଟା ସବ୍ ଇନ୍ସପେକ୍ଟର ପୋଲିସ ଅଣ୍ଡରରେ, ଯେଉଁଟା ଆର୍ମଡ ଫୋର୍ସେସର ରହିବ, ଯେଉଁଟା 95ଟି ପୋଷ୍ଟ ରହିବ। ପୋଲିସ ଡ୍ରାଇଭର ଯେଉଁଟା ଆମର ପାରାମିଲିଟାରୀ ଫୋର୍ସର, ଯେଉଁଟା ମାନେ ତାର ପୋଲିସ ଫୋର୍ସରେ ରହିବ, ତ ସେଥିରେ 405ଟି ପୋଷ୍ଟ ରହିବ। ଜୁନିୟର କ୍ଲାର୍କ ଯେଉଁଟା ଅଛି, 177ଟି ପୋଷ୍ଟ। କନଷ୍ଟେବୁଲ ଅଫ୍ ବାଟାଲିୟନ 1441। ଭାବି ଦେଖ, ବାଟାଲିୟନ ଯେଉଁଟା କନଷ୍ଟେବୁଲ ପାଇଁ, ସେଟା 1441ଟି ପୋଷ୍ଟ। ତ ଏତିକି ପୋଷ୍ଟ ତୁମମାନଙ୍କ ପାଇଁ ଏତେ ସୁନ୍ଦର ଗୋଲ୍ଡେନ୍ ଅପରଚ୍ୟୁନିଟି କେବେ ବି ଆସିନଥିଲା, ଏଇଥର ଫାର୍ଷ୍ଟ ଟାଇମ୍ ଆସିଛି। 2023ରେ ହିଁ ପୂରଣ କରିବାକୁ ଯାଉଛନ୍ତି। ତ ଏଇ ଭିତରେ ରିକ୍ରୁଟମେଣ୍ଟ ଅତି ଶୀଘ୍ର ଆସିବାକୁ ଯାଉଛି। ତ ଟିକେ ଡିଟେଲରେ ଅଫିସିଆଲରେ ଦେଖିଦିଅନ୍ତୁ। ଅଫିସିଆଲରେ ଏଇଟା ହେଉଛି 8 ସେପ୍ଟେମ୍ବର ଏଇଟା। ତ ଏଇଥିରେ କ'ଣ ଲେଖା ହେଇଛି? ସବମିଶନ ଅଫ୍ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର 2023 till 31st date 2023 ପର୍ଯ୍ୟନ୍ତ, ମାନେ ଡିସେମ୍ବର 31 ପର୍ଯ୍ୟନ୍ତ ଏ ରିକ୍ରୁଟମେଣ୍ଟଟା ଡେଫିନେଟଲି ସବମିଶନ ହେଇଯିବା ଦରକାର ବୋଲି ଏଇଟାକୁ ଆସିଛି। ଠିକ୍ ଅଛି, ଏଇଟା ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହୋମ୍, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ହୋମ୍ ଡିପାର୍ଟମେଣ୍ଟ ତରଫରୁ। ତ ବୁଝିପାରୁଥିବେ, ମାନେ 2023 ଡିସେମ୍ବର 31 ସୁଦ୍ଧା ତୁମର ଏଇ ପୋଷ୍ଟ ଗୁଡ଼ାକ ପୂରଣ ହେଇଯିବ ବୋଲି ସେ ଏଇଟା କ୍ଲିଅରଲି ଡାଇରେକ୍ସନ୍ ଦେଇଛନ୍ତି। ଏଇଟାକୁ ଆଡ଼ିସନାଲ୍ ସେକ୍ରେଟାରୀ ତୁମର ସାଇନ୍ କରିଛନ୍ତି। ଏଇଟା ଭଲ ଭାବରେ ଟିକେ ଦେଖ, ଏଇଟା ବୁଝିପାରୁଥିବ କି ନାହିଁ କହିପାରିବିନି, ଟିକେ ଦେଖିଲେ ଆପଣମାନେ ମାଇଣ୍ଡଫୁଲି ବୁଝିପାରିବେ। ଏଇଠି କ୍ଲିଅରଲି ଦେଇଛି। ଏଇଠି ଡ୍ରାଇଭର PMT ଦେଇଛି, ଜୁନିୟର କ୍ଲାର୍କ ଏଠି ଦେଇଛି, କ୍ୟାଡରର CPSC ମାନେ SIର ଦେଇଛି, ଏଠି ଆର୍ମ ଫୋର୍ସେସ୍ ଦେଇଛି, ଏଠି 609, 95, 1441, ପୁରା ଡିଟେଲ ପୋଷ୍ଟ ପୁରା କମ୍ପ୍ଲିଟ୍ ମେନସନ୍ ଅଛି। ଫାୟାର ସର୍ଭିସରେ ଯେଉଁ ପୋଷ୍ଟ ଗୁଡ଼ାକ ବାହାରିଥିଲା, ତାର ଡେଟ୍ ସହିତ ପୁରା ମେନସନ୍ ଅଛି। ଠିକ୍ ଅଛି, ଏ ଦେଖନ୍ତୁ, ପୁରା ଡେଟ୍ ସହିତ ପୁରା 826, 115, ପୁରା ଟୋଟାଲ ପୋଷ୍ଟ ଯେଉଁଟା ବାହାରିଥିଲା ତାକୁ ମଧ୍ୟ ଦେଇଛନ୍ତି। ପ୍ରିଜନର ମାନେ ଜେଲର ପାଇଁ ମଧ୍ୟ ବାହାରିଛି, ଆସିଷ୍ଟାଣ୍ଟ ଜେଲର ଜୁନିୟର ଏଇଟା ଅଛି। ତ ଆପଣମାନଙ୍କ ପାଇଁ ଏଇ ହେଉଛି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ପିଲାମାନେ ବିଲକୁଲ ବି ମିସ୍ କରନ୍ତୁନି। ଏ ହେଉଛି ତମମାନଙ୍କ ପାଇଁ। ଆଜିଠାରୁ ହିଁ ପ୍ରିପାରେସନ୍ କରନ୍ତୁ, କାହିଁକିନା ଗତ ଥର ଯେଉଁ ଭୁଲଟା ଆପଣମାନେ କରିଥିଲେ ସେ ଭୁଲଟା କରିବେ ନାହିଁ। ଆମର ନୂଆ କରି ଚ୍ୟାନେଲ୍ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ପଢ଼େଇଥିଲି, ଓଡ଼ିଶା ପୋଲିସ କନଷ୍ଟେବଲ ପିଲାମାନଙ୍କ ପାଇଁ ପଢ଼େଇଥିଲି, ତ ସେତେବେଳେ ଯେତେବେଳେ ପଢ଼େଇଥିଲି, ପିଲା 10 ଜଣ ଆମର ସିଲେକ୍ସନ୍ ହେଇଥିଲେ। କମ୍ ପିଲା ଥିଲେ, 10 ଜଣ ସିଲେକ୍ସନ୍ ହେଇଛନ୍ତି। ବହୁତ ଖୁସି ଖବର ସେମାନଙ୍କ ପାଇଁ, ମୁଁ କଂଗ୍ରାଚୁଲେସନ୍ କରିଥିଲି। ଆଉ ଏଇଥର ମୋର ଟାର୍ଗେଟ୍ ଅଛି ଏତିକି ପୋଷ୍ଟ ତ ଡେଫିନେଟଲି ଆମେ ସିଓର ସଟ୍ ପୋଷ୍ଟ ସିଲେକ୍ସନ୍ ନେଇକି ଯିବା। 2727 ପୋଷ୍ଟ, ଏହା ଭଳିଆ ଭେକନ୍ସି 2023 ଡିସେମ୍ବର ସୁଦ୍ଧା ଇଏ ସରିବ। ତ ଭାବି ଦେଖ, ଆଉ ରହିଲା 3 ମାସ। 3 ମାସ ଭିତରେ, ଏଇ ଭିତରେ ଆପଣମାନଙ୍କର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିଯିବ ଫଟାଫଟ। ଆପଣମାନଙ୍କୁ ଗୋଟେ ମନ୍ଥରୁ ଦେଢ଼ ମାସ ଭିତର ଟାଇମ୍ ମିଳିବ, ଯେଉଁଥିରେ ଆପଣମାନଙ୍କୁ ଏକ୍ଜାମ୍ କ୍ୱାଲିଫାଇ କରିବାର ଅଛି। ତ ଇମାଜିନ୍ କରନ୍ତୁ, ସେଇ ଅନୁସାରେ ଏବେଠାରୁ ହିଁ ନିଜକୁ ପ୍ରସ୍ତୁତ କରିନିଅନ୍ତୁ। ଡେଲି ଡିଅର୍ ଓଡ଼ିଆ ଆପଣମାନଙ୍କ ୟୁଟ୍ୟୁବରେ କ୍ଲାସେସ୍ ହେଉଛି, ଟେଲିଗ୍ରାମରେ PDF ମିଳୁଛି। କମ୍ପ୍ଲିଟଲି ଯାଇକି ଯେଉଁ ଓଡ଼ିଶା ପୋଲିସ କନଷ୍ଟେବଲ ପାଇଁ ପଢ଼େଇଛି, ତାକୁ ପୁରା ଇଂଲିଶ ଗ୍ରାମାରକୁ ପୁରା ଘୋଷି ଦିଅନ୍ତୁ, ଓଡ଼ିଆ ଗ୍ରାମାର ପୁରା ଘୋଷି ଦିଅନ୍ତୁ। ତାପରେ ଆପଣମାନଙ୍କୁ ବେଶୀ ଆଡ଼ଭାନ୍ସ ଯିବାର ଅଛି, ତ PO level ଯେଉଁ ଇଂଲିଶ ପଢ଼ଉଛି ତାକୁ କରନ୍ତୁ। ଡେଲି ମୁଁ କ୍ଲାସ୍ କରୁଛି। ଡେଲି କ୍ଲାସ୍ରେ କ'ଣ ପଢ଼ଉଛି? ପୁରା ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ MCQ ସହିତ କମ୍ପ୍ଲିଟ୍ ଥିଓରି ପଢ଼ଉଛି। ଆପଣମାନେ ତାକୁ ଚେକ୍ କରନ୍ତୁ, ଡେଲି କ୍ଲାସ୍ କରନ୍ତୁ, ଡେଫିନେଟଲି ସିଓର ସଟ୍ ଜବ୍ ହେବ। ତ ଏତିକି ମୋର ଇନଫର୍ମେସନ୍ଟି ଥିଲା। ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ ଆଶା କରୁଛି। ଯଦି ଭଲ ଲାଗିଲା, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏ ହେଉଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଡିଅର୍ ଓଡ଼ିଆ। ଠିକ୍ ଅଛି, ଆଶା କରୁଛି ସମସ୍ତଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ। Thank you for watching, love you all.